ନକ୍ସଲ ନେଇଥିବା ବିସ୍ଫୋରକ ସାମଗ୍ରୀ ଖୋଜିବାକୁ ଚାଲିଛି ବଡ଼ ଅପରେସନ। ପଡ଼ୋଶୀ ରାଜ୍ୟ ସହ କରାଯାଉଛି ଯୋଗାଯୋଗ। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ବିସ୍ଫୋରକ ନ ମିଳିବା ଯାଏଁ ଚାଲିବ ତଦନ୍ତ। ନୟାଗଡ଼ ପଞ୍ଚରିଡ଼ା ବନାଞ୍ଚଳ ଫରେଷ୍ଟର ଶିଶିର ସାହୁଙ୍କ ମୃତ୍ୟୁ ଘଟଣା। ପରକୀୟା ପ୍ରୀତି ପାଇଁ ସ୍ୱାମୀଙ୍କୁ ପୋଡ଼ି ମାରିଥିଲେ ସ୍ତ୍ରୀ ପୁଅ। ହତ୍ୟା ପରେ ସର୍ଟ ସର୍କିଟ ରୂପ ଦେବାକୁ କରାଯାଇଥିଲା ଚେଷ୍ଟା। ଜେରା ପରେ ପୁଅ ସତ ମାନିଥିବା ଏସ୍ଡିପିଓଙ୍କ ସୂଚନା। ଚାକିରିର ଶେଷ ଦିନରେ ଶନିଦଶା। ବ୍ରହ୍ମପୁର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ଚାରିଟି ଠିକଣାରେ ଚଢ଼ାଉ। ବାବୁଙ୍କ ଭୁବନେଶ୍ୱର ଘରେ ପଡ଼ିଛି ତାଲା। ଆଜି ଚାକିରିରୁ ନେଇଥାନ୍ତେ ଅବସର। ଓଡ଼ିଶା ଉପକୂଳକୁ ସାମୁଦ୍ରିକ ବିପଦ। କୂଳଲଙ୍ଘି ଜନବସତି ମୁହାଁ ସମୁଦ୍ର। ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ାରେ ସ୍ଥିତି ଉଦ୍ବେଗଜନକ। ସମୁଦ୍ରକୂଳିଆ ଲୋକଙ୍କ ମନରେ ଛନକା। ମୃତ୍ୟୁଶଯ୍ୟାରେ ମେଡିକାଲ ସେବା। ଏସ୍ସିବିର ଏକମାତ୍ର ଅସ୍ଥିମଜ୍ଜା ପ୍ରତ୍ୟାରୋପଣର ମାଗଣା ସେବାକୁ ନେଇ ଉଠିଲା ପ୍ରଶ୍ନ। ବିଶେଷଜ୍ଞ ଡାକ୍ତରଙ୍କ ଅବସର ପରେ ବନ୍ଦ ରହିଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ରାଜ୍ୟରେ କୋଭିଡ ସଂଖ୍ୟା 8କୁ ବୃଦ୍ଧି। ପୂର୍ବରୁ 5ଟି କରୋନା ସଂକ୍ରମଣ ହୋଇଥିଲା ଚିହ୍ନଟ। ସମସ୍ତ ଆକ୍ରାନ୍ତ ସୁସ୍ଥ ଥିବା ସୂଚନା। ସଚେତନ ଓ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଏବଂ ମୋବାଇଲ ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ନିକଟ ମା ତାରିଣୀ ମୋବାଇଲ ଦୋକାନରୁ ଲୁଟ୍। ଖୋଳରୁ କାଢ଼ି ନେଇଗଲେ 80 ଲକ୍ଷ ଟଙ୍କାର ମୋବାଇଲ।